Hello friends, welcome back to my YouTube channel. ଆଜି ଆମେ ଫ୍ରେଜାଲ୍ ଭାର୍ବର ପାର୍ଟ 4ଟି ଆଲୋଚନା କରିବା, ଯେଉଁଥିରେ ମୁଁ 50 ଗୋଟି ଫ୍ରେଜାଲ୍ ଭାର୍ବ ଓ ସେଗୁଡ଼ିକର ଓଡ଼ିଆ ମିନିଂକୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ବା ପ୍ରଥମ କରି ଦେଖୁଛନ୍ତି, ଭିଡ଼ିଓଟି ବାରମ୍ବାର ଦେଖନ୍ତୁ। ପାଠ ହେଉଛି ଏମିତି ଗୋଟେ ଜିନିଷ, ବା ଥରେ ଦେଖିଦେଲେ ବା ଥରେ ପଢ଼ିଦେଲେ ଏକାଥରେ ମନେ ରହିବନି। ତେଣୁ ଭିଡ଼ିଓଟି ଦେଖନ୍ତୁ, ପସନ୍ଦ ହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା। Fall apart means break, ଭାଙ୍ଗିବା, ଖଣ୍ଡ ଖଣ୍ଡ କରି ଖଣ୍ଡ ଖଣ୍ଡ କରିଦେବା। ଫଲ୍ ବ୍ୟାକ୍, ରିଟ୍ରିଟ୍, ପଛଘୁଞ୍ଚା ଦେବା ବା ପଛେଇ ଯିବା। ଫଲ୍ ବିହାଇଣ୍ଡ, ଡ୍ରପ୍ ବ୍ୟାକ୍, ପଛରେ ପକାଇବା। ଫଲ୍ ଫର୍, ଫ୍ୟାନ୍ସି, ଇଚ୍ଛା କରିବା ବା ଚାହିଁବା। ଫଲ୍ ଇନ୍, କଲାପ୍ସ, ଭୁଶୁଡ଼ି ପଡ଼ିବା। Fall in with, agree with, ରାଜି ହେବା, ଏକମତ ହେବା। ଫଲ୍ ଅଫ୍, ଡିକ୍ରିଜ୍, କମାଇବା, ହ୍ରାସ କରିବା। ଫଲ୍ ଅନ୍, ଆଟାକ୍, ଆକ୍ରମଣ କରିବା। ଫଲ୍ ଆଉଟ୍, କ୍ୱାରେଲ୍, ଝଗଡ଼ା କରିବା, କଳି କରିବା। Fall through, come to nothing, କିଛି ନ କରିବା। ଫଲ୍ ଟୁ ମିନ୍ସ ବିଗିନ୍, ଆରମ୍ଭ କରିବା। ଫେରେଟ୍ ଆଉଟ୍, ଡିସ୍କଭର, ଆବିଷ୍କାର କରିବା। ଫାଇଟ୍ ବ୍ୟାକ୍, ରିଟାଲିଏଟ୍। ରିଜିସ୍, ପ୍ରତିଶୋଧ ନେବା, ପ୍ରତି ଆକ୍ରମଣ କରିବା, ବାଧା ଦେବା। ଫ୍ଲିପ୍ ଓଭର, ଗ୍ଲେସ୍, ଚିକଚିକିଆ କରିବା ବା ଚକଚକିଆ କରିବା। ଫାଇଣ୍ଡ ଆଉଟ୍, ଡିଟେକ୍ଟ କରିବା। ଫିଟ୍ ଇନ୍, ଆଗ୍ରି, ରାଜି ହେବା। Fit out, supply or provide, ଯୋଗାଇବା। ଫିକ୍ସ ଅପ୍, ଆରେଞ୍ଜ, ବନ୍ଦୋବସ୍ତ କରିବା, ଆୟୋଜନ କରିବା। Flake out, collapse or faint, ଭାଙ୍ଗିଯିବା, ଅଚେତ ହେବା। ଫ୍ଲେସ୍ ଅପ୍, ଲସ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ହରାଇବା। ଫ୍ଲର୍ଟ ୱିଥ୍, ଏଣ୍ଟରଟେନ୍, ମନୋରଞ୍ଜନ କରିବା, ଆନନ୍ଦ ଦେବା। ଫ୍ଲାଏ ଏଟ୍, ଆଟାକ୍, ନିନ୍ଦା କରିବା ଅର୍ ଆକ୍ରମଣ କରିବା। ଗେନ୍ ଅନ୍, ଆପ୍ରୋଚ୍, ପାଖାପାଖି ହେବା, ନିକଟକୁ ଯିବା। ଗେଟ୍ ଏବାଉଟ୍, ମୁଭ୍ ଏବାଉଟ୍, ନିକଟତର ହେବା। ଗେଟ୍ ଏକ୍ରସ୍, କମ୍ୟୁନିକେଟ୍, ଯୋଗାଯୋଗ କରିବା, ଆଦାନ ପ୍ରଦାନ କରିବା। ଗେଟ୍ ଏହେଡ୍, ଆଡ଼ଭାନ୍ସ, ଆଗେଇବା, ଅଗ୍ରସର। ଗେଟ୍ ଏଲଙ୍ଗ, ଏଗ୍ରି, ରାଜି ହେବା। ଗେଟ୍ ଏଟ୍, ରିଚ୍, ପହଞ୍ଚିବା। ଗେଟ୍ ଏୱେ, ଏସ୍କେପ୍, ଖସି ପଳାଇବା। ଗେଟ୍ ବ୍ୟାକ୍, ରିଟର୍ନ, ଫେରିବା ଅର୍ ଫେରାଇ ଦେବା। ଗେଟ୍ ବାଇ, ମ୍ୟାନେଜ୍, ପରିଚାଳନା କରିବା। ଗେଟ୍ ଡାଉନ୍, ଡିସେଣ୍ଡ, ଓହ୍ଲାଇବା, ତଳକୁ ଆସିବା। ଗେଟ୍ ଅନ୍ ମିନ୍ସ ବୋର୍ଡ, ଚଢ଼ିବା, ଆବଦ୍ଧ କରିବା। ଗେଟ୍ ଇନ୍ ମିନ୍ସ ଏଣ୍ଟର, ପ୍ରବେଶ କରିବା, ତଥ୍ୟ ଲିପିବଦ୍ଧ କରିବା। ଗେଟ୍ ଅଫ୍, ଡିସେଣ୍ଡ, ଓହ୍ଲାଇବା। ଗେଟ୍ ଅନ୍, କଣ୍ଟିନ୍ୟୁ, ଚାଲୁ ରଖିବା ବା ଜାରି ରଖିବା। ଗେଟ୍ ଆଉଟ୍, ଏସ୍କେପ୍, ଖସି ପଳାଇବା। ଗେଟ୍ ଆଉଟ୍ ଅଫ୍, ଏସ୍କେପ୍, ବାହାରି ଯିବା ବା ପହଞ୍ଚିବା। ଗେଟ୍ ଆଉଟ୍ ଅଫ୍, ଆଭଏଡ଼, ଏଡ଼ାଇବା, ଦୂରେଇ ରହିବା। ଗେଟ୍ ଓଭର, ରିକଭର, ସୁସ୍ଥ ହେବା, ଆରୋଗ୍ୟ ଲାଭ କରିବା। ଗେଟ୍ ଓଭର, ଓଭରକମ୍, ଅସୁବିଧାରୁ ଉଦ୍ଧାର ପାଇବା ଅର୍ ଜୟଲାଭ କରିବା କ'ଣ କହିଲେ ଆମେ? Get over. Get up, stand, ଛିଡ଼ା ହେବା। ଗେଟ୍ ଏୱେ, ବିଟ୍ରେ, ବିଶ୍ୱାସଘାତକ କରିବା, ଧରାଇ ଦେବା। ଗିଭ୍ ଇନ୍, ସରେଣ୍ଡର, ଆତ୍ମସମର୍ପଣ କରିବା। ଗିଭ୍ ଅପ୍, ରିଲିଜ୍, ଛାଡ଼ିଦେବା ଛାଡ଼ିବା, ଏଟାକୁ ଆମେ କ'ଣ କହୁଛେ? Release or give up. Give out, distribute, ବଣ୍ଟନ କରିବା। ଗିଭ୍ ଅପ୍, ରିନାଉନ୍ସ, ପରିତ୍ୟାଗ କରିବା। ଗିଭ୍ ଅପ୍, ସରେଣ୍ଡର, ଆତ୍ମସମର୍ପଣ କରିବା। Gloss over, conceal or hide, ଗୁପ୍ତ ରଖିବା ଅର ଠକେଇବା। ଗୋ ଏବାଉଟ୍, ଆପ୍ରୋଚ୍, ପାଖାପାଖି ହେବା। ଇଏ ଥିଲା 50 ଗୋଟି ଫ୍ରେଜାଲ୍ ଭାର୍ବ ଓ ସେଗୁଡ଼ିକର ଇଂଲିଶ ମିନିଂ ଏବଂ ଓଡ଼ିଆ ଅର୍ଥ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତେଣୁ ଅନୁରୋଧ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁନର୍ବାର ନୂଆ ସହିତ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।